ବାଲିଉପର ସାହିରେ ପୋଲିସର ବଡ଼ ଧରଣର ଚଢ଼ାଉ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଆକ୍ସନ ମୋଡ୍ରେ ପୋଲିସ। ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୁରୀ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ପୁରୀ ସିଟି ଡିଏସ୍ପିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ପୋଲିସର ଏକ ସ୍ପେଶାଲ ଟିମ୍ ସହରର ବାଲିଉପର ସାହି ଅଞ୍ଚଳରେ ଏହି ମିଳିତ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ବାଲିଉପର ସାହି ଏବଂ ଏହାର ଆଖପାଖ ଗଳିକନ୍ଦିରେ କିଛି ଅସାମାଜିକଙ୍କ ସକ୍ରିୟତା ଓ ବେଆଇନ କାରବାର ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ରହିଥିଲା। ଏହାକୁ ଆଧାର କରି ସିଟି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଶତାଧିକ ପୋଲିସ ହଠାତ୍ ସେହି ଅଞ୍ଚଳକୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ରାସ୍ତାଘାଟ ଓ ସନ୍ଦେହଜନକ ସ୍ଥାନଗୁଡ଼ିକରେ କଡ଼ା ଚେକିଂ କରାଯିବା ସହ ସେଠାରେ ଉପସ୍ଥିତ ଥିବା କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଏଭଳି ଆକ୍ସନ ଆଗକୁ ମଧ୍ୟ ଜାରି ରହିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସର ଏହି ଅତର୍କିତ ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳର ଅସାମାଜିକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।